ଖୋର୍ଦ୍ଧାରେ ତାଲିବାନୀ ବର୍ବରତା ବିରୋଧରେ ଥାନାର ଦ୍ବାରସ୍ଥ ହେଲେ ନିର୍ଯାତନାର ଶିକାର ବାପପୁଅ। ଗତକାଲି ମାନବବାଦୀ ସଂଗଠନ ନାଁରେ ବେଗୁନିଆ କଡ଼ବ ଗାଁରେ ମାଗୁଣି ନାୟକ ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ପୁଅ ଆନନ୍ଦ ନାୟକ ନ୍ୟାୟ ଭିକ୍ଷା କରିଛନ୍ତି। ସେ ବେଗୁନିଆ ଥାନାର ଦ୍ବାରସ୍ଥ ହୋଇ ପୋଲିସ ନିକଟରେ ଅଭିଯୋଗ ଜଣାଇଛନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ବାପପୁଅଙ୍କୁ ନିର୍ଯାତନାର ଛାତିଥରା ଦୃଶ୍ୟ। ସଂଗଠନର କଥା ନ ମାନିବାରୁ ମାଗୁଣି ଏବଂ ତାଙ୍କ ପୁଅ ଆନନ୍ଦଙ୍କୁ ଅମାନୁଷିକ ମାଡ଼ ମରାଯାଇଥିଲା। ପଶୁଠାରୁ ଆହୁରି କଠୋର ଦଣ୍ଡ ପାଇଥିଲେ ଦୁଇ ଜଣ। ଗୁରୁତର ଭାବେ ଆହତ ହୋଇଥିଲେ ମଧ୍ୟ ଉଭୟ ଭୟରେ ଘରେ ରହିଥିଲେ। ହେଲେ ଭାଇରାଲ ଭିଡିଓକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହେବା ପରେ ମାଗୁଣି ଗତକାଲି ଥାନାରେ ପହଞ୍ଚି ସଂଗଠନର 7 ଜଣ ସଦସ୍ୟଙ୍କ ନାଁରେ ଏତଲା ଦେଇଥିଲେ। ହେଲେ ମାସକ ତଳୁ 6 ଜଣ ଏକ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ଥାନାରେ ଏତଲା ଦେବା ପରେ ହତ୍ୟା ଧମକ ମିଳୁଥିବା ମାଗୁଣି ଅଭିଯୋଗ କରିଛନ୍ତି। ସେ ଏବେ ସଂଗଠନର ମୁଖ୍ୟ ମାନସ ଦାସଙ୍କୁ ଗିରଫ କରିବା ଲାଗି ଦାବି କରିଛନ୍ତି। ମାନସ ଦାସଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଛି। ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଗୋଟେ ସଂଗଠନରେ ଥିଲି, ଯାହାକି ସେଟା ହେଉଛି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ। ତ ଲକଡାଉନ୍ ଯୋଗୁଁ ମୁଁ ଆଉ ଯାଇପାରିଲି ନାହିଁ କି ଫୋନ୍ ଫାନ୍ ଯୋଗାଯୋଗ କରିପାରିଲି ନାହିଁ। ତା ଘରେ କହିଲେ ତୁମ ଜାମା ଖୋଲିବ ସବୁ। ଜାମା ଆମେ ଆଜ୍ଞା ଖୋଲିଲୁ। ଖୋଲିଲା ପରେ ଆମକୁ ଗୋଡ଼ି ଦେଲେ, ଆଣ୍ଠୁଆ ବସେଇଲେ। ଏତେ ବର୍ଷ ରହିଲ, ଏତେ ଦିନ ରହିଲ ସଂଗଠନରେ, ସଂଗଠନ ପାଇଁ ତୁମେ କିଛି କରିନ, ଏଇଟା ଗୋଟେ ବହୁତ ବଡ଼ ଭୁଲ କରିଛ, ସେଥିପାଇଁ ତୁମକୁ ଆମେ ଦଣ୍ଡ ଦେଉଛୁ ତ କହିକି ବାଡ଼ିଆ ଦେଲେ ଆମକୁ।
ଆମେ ତ ଆଜି ଯାଇଥିଲୁ ସେ ମାଗୁଣି ନାୟକ ପାଖକୁ। ସେ ତାର ଅଭିଯୋଗ ଯେ ତା ପିଲାକୁ ଦେଖିଲୁ ଯେଉଁ ପ୍ରକାର ବାଡ଼େଇଛନ୍ତି, ଏମିତି ମାନେ ମାନବ ସମାଜରେ ଏମିତି ମାଡ଼ନ୍ତି ବୋଲି ଆମେ ମାନେ ବିଶ୍ୱାସ ବି କରି ହେଉନି। ମୋର ଦାବି ତୁରନ୍ତ ମାନସ ଦାସଙ୍କୁ ଗିରଫ କରାଯାଉ।
ତାଙ୍କର ମାନବିକତା କ୍ଷୁଣ୍ଣ ହେଇଛି। ଯେହେତୁ ତାଙ୍କର ମାନବିକତା କ୍ଷୁଣ୍ଣ ହେଇଛି, ଆମେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରିବୁ ଏବଂ ତାଙ୍କର ଯିଏ ମାନବବାଦୀ ସଂଗଠନର ଯିଏ ମୁଖ୍ୟ, ତାକୁ ଗିରଫ ଦାବିରେ ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ।